ମୁଁ ପ୍ରଥମ ଥର ପରଫର୍ମ କରୁଛି ଓଡ଼ିଶୀ ନୃତ୍ୟ। ଯଦିଓ ସମସ୍ତେ ମୋତେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ସମୱାଟ୍ କିଛି ଜଣ ମୋତେ ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ରୁଟ୍ସ ଆରମ୍ଭ ହେଇଛି ଓଡ଼ିଶୀରୁ। ଓଡ଼ିଶୀ ପାଇଁ ହିଁ ମୁଁ ଆଜି ପରିଚୟ ପାଇଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶା ଡ୍ୟାନ୍ସ ଏକାଡେମୀରୁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୁରୁ ଶ୍ରୀମତୀ ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିଖିଛି। ଏବଂ ଆଜି ଯେଉଁ ଅଭିନୟ ମୁଁ ପରଫର୍ମ କରିବାକୁ ଯାଉଛି, ବରଷା ଅଭିସାର, ଆକୁ କୋରିଓଗ୍ରାଫି କରିଛନ୍ତି ଅରୁଣା ଅପା, ତା ସହିତ କୁନମୁନ ଅପା, ମାନେ ଶ୍ରୀଦତ୍ତ ଭୋଲ ଅପା ମୋତେ ଆଜି ଏଇଟା ଶିଖେଇଛନ୍ତି। ଏବଂ I am so grateful to Shashwat sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି। ପ୍ରାକ୍ଟିସ୍ ଯଦିଓ ବହୁତ ଗ୍ୟାପ୍ ହେଇଯାଇଥିଲା, ବଟ୍ ତାଙ୍କର ସେ ଯେଉଁ କନଫିଡେନ୍ସ ସେ ମୋ ଭିତରେ ଆଣିଥିଲେ କି ନାଇଁ, ଯିଏ ଥରେ ଓଡ଼ିଶୀ ଶିଖିଛି ସେ ଜୀବନ ସାରା କଣ୍ଟିନ୍ୟୁ କରିବା କଥା। ସୋ ଶାଶ୍ୱତ ସାର୍, ଲାସ୍ୟ କଳା ଟିମ୍, ଏକଲବ୍ୟ 2026ର ସବୁ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏ ସମ୍ମାନ ପାଇଁ, ଅପରଚ୍ୟୁନିଟି ପାଇଁ। ବହୁତ ଖୁସି ଲାଗୁଛି ଆଜି କି ନିଜ ପ୍ୟାସନ୍ ପାଇଁ କିଛି ସମୟ ବାହାର କରିକି ଯେତେବେଳେ ଆପଣ ଗୋଟେ ସେ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥାଏ। ସୋ ବହୁତ ହି ଗ୍ରେଟଫୁଲ୍। ଆଶା କରୁଛି ସମସ୍ତଙ୍କୁ ମୋ ଅଭିନୟ ଭଲ ଲାଗିବ।
ମାନେ ଏ କଳାକାର ଯେଉଁ ଏ ଆୱାର୍ଡ଼ କଳାକାରମାନେ କେତେ ପ୍ରୋତ୍ସାହନ କରିବ?
ନିହାତି ଭାବରେ ପୁରସ୍କାର ସବୁ କ୍ଷେତ୍ରରେ ଆମକୁ ଏନକରେଜ୍ କରିଆସେ। ଯେତେବେଳେ ଆମେ କୌଣସି ଜିନିଷ ପାଇଁ ପରିଶ୍ରମ କରୁ, କଷ୍ଟ କରୁ, ତାକୁ ନେଇକି ଯେତେବେଳେ ଗୋଟେ ସମ୍ମାନଟେ ମିଳେ, ଖୁସି ଲାଗେ। ଏବଂ ଏତେ ବର୍ଷର ଜର୍ଣ୍ଣି, ମାନେ ଓଡ଼ିଶୀ ମୁଁ 3 ବର୍ଷରୁ ଆରମ୍ଭ କରିଥିଲି ଶିଖିବାର, ଆଜି ମୋତେ 23 ଇୟର୍ସ, ମାନେ ଅଲମୋଷ୍ଟ ଗୋଟେ 20 ଇୟର୍ସର ଜର୍ଣ୍ଣି ଭିତରେ ଆଜି ଯେତେବେଳେ ଏଇ ମଞ୍ଚ ଉପରେ ଏତେ ଏତେ ବଡ଼ ଏମିନେଣ୍ଟ ପର୍ସନାଲିଟିସ୍ ମାନଙ୍କଠୁ ସମ୍ମାନ ମିଳେ, ନିହାତି ଭାବରେ ବହୁତ ଖୁସି ଲାଗେ, ଆହୁରି ଏନକରେଜମେଣ୍ଟ ଦିଏ ଆଗକୁ ଭଲ କରିବା ପାଇଁ। ତେଣୁ ଚେଷ୍ଟା କରିବି ବହୁତ ସମୟ ନ ମିଳିଲେ ମଧ୍ୟ ମଝି ମଝିରେ ଏମିତି କୌଣସି ପରଫର୍ମାନ୍ସ କରିବି ଓଡ଼ିଶୀ ରିଲେଟେଡ଼, ଏବଂ ସୁଯୋଗ ମିଳିଲେ ଓଡ଼ିଶୀ ନୃତ୍ୟ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ରେଜେଣ୍ଟ କରିବାକୁ ଚାହିଁବି।
ଆପଣ କ'ଣ ଭଲ ଲାଗେ, ନୃତ୍ୟ କରିବାକୁ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ?
ଦୁଇଟାକୁ ଭଲ ଲାଗେ। ନୃତ୍ୟ ପାଇଁ ହିଁ ମୁଁ ଅଭିନୟ କରିପାରେ। ଯଦି ମୁଁ ନୃତ୍ୟ ଶିଖିନଥାନ୍ତି, ବୋଧେ ହୁଏ ଆକ୍ଟିଂ କରିପାରିନଥାନ୍ତି, କାରଣ ମୁଁ ଆକ୍ଟିଂ ପାଇଁ କୌଣସି ୱାର୍କସପ୍ ତ କରିନଥିଲି କେଉଁଠି। ସୋ ମୋତେ ଲାଗେ କି ଓଡ଼ିଶୀର ଅଭିନୟ ହିଁ ମୋତେ ସବୁବେଳେ ସାହାଯ୍ୟ କରିଛି, ଯେଉଁ ରସ ଅଭିନୟ, ରାଧାକୃଷ୍ଣଙ୍କର ସେ ପ୍ରେମ, ସବୁକିଛିକୁ ପୋର୍ଟ୍ରେ କରିବା ପାଇଁ। ତେଣୁ ଆଜି ଗୋଟେ ବହୁତ ସୁନ୍ଦର ଅଭିନୟ ଡ୍ୟାନ୍ସ ଫର୍ମ କହିପାରିବି ବରଷା ଅଭିସାର କରିବାକୁ ଯାଉଛି ଏବଂ ଆଶା କରୁଛି କି ଭଲ ରହିବ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର, ମୁଁ ହାଇଦ୍ରାବାଦରୁ ଆସିଛି। ଆଜି ଏଠି ଯେଉଁ ଏକଲବ୍ୟ ଆୱାର୍ଡ଼ ଶାଶ୍ୱତ ଯୋଶୀଙ୍କର ଅନୁଷ୍ଠାନ ତରଫରୁ ଦିଆଯାଇଛି, ସେଇଟା ପାଇଁ ମୁଁ ମୋ ହୃଦୟରୁ ତାଙ୍କର ସଂସ୍ଥାକୁ କୃତଜ୍ଞତା ଜଣାଉଛି। ଆଜି ମୁଁ ଏଠି ଅଷ୍ଟନାୟିକା ଉପରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛି। ମୁଁ ଏଇ ଏକଲବ୍ୟ ପରମ୍ପରା ଉପରେ ଗୋଟିଏ କଥା କହିପାରିବି, ଆଜି ଯେଉଁ 16th Edison ଆର ହେଇଛି, ସେଇଟା ଏହିପରି ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଆରମ୍ଭ ହେଇଛି। ଏମିତି ଆଗକୁ ଗଡ଼ି ଚାଲୁ ଏବଂ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ସେଇଟାକୁ ଧରି ରଖିବା ସବୁ ଗୁରୁମାନଙ୍କର କର୍ତ୍ତବ୍ୟ, ତ ସେଇଟାକୁ ଆମେମାନେ ପାଳନ କରିବା ଉଚିତ।
ଏକଲବ୍ୟ ଆୱାର୍ଡ଼ ପାଇବା ଦ୍ୱାରା କେତେ ଖୁସି, କେତେ ଆନନ୍ଦିତ ମିଳିବ ଆପଣଙ୍କୁ?
ମୁଁ ବହୁତ ଖୁସି। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଏମିତି ଗୋଟେ ଆୱାର୍ଡ଼ ପାଇଁ, ତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଶାଶ୍ୱତ ଯୋଶୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି।